ଆଜିଠୁ ଏପ୍ରିଲ 16 ଯାଏଁ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରହିବ। ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପାନୀୟ ଜଳ ସୁପରିଚାଳନା ଓ କୋଭିଡ ପରିସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅସମ୍ଭାଳ ହେଲାଣି ତାତି, ଆକାଶରୁ ଅଗ୍ନି ବର୍ଷୁଛି। ବର୍ଷା ଛାଡ଼ିବା ପରଠୁ ହଠାତ୍ ରାଜ୍ୟକୁ କଲବଲ କରୁଛି ତାତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଡେଇଁଛି 40 ଡିଗ୍ରୀ। ଆସନ୍ତାକାଲିଠୁ ଆହୁରି ଜଳିବ ଓଡ଼ିଶା। କାଲିଠୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ପାରଦ 3ରୁ 4 ଡିଗ୍ରୀ ବଢ଼ିପାରେ। ତାତିରେ ସିଝିବ ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ପାରଦ 42 ଡିଗ୍ରୀ ପାର କରିବ, 44 ଡିଗ୍ରୀ ବି ଛୁଇଁପାରେ। ନାସା ରୋଭର ଚ୍ୟାଲେଞ୍ଜ 2023ରେ ଭାଗ ନେବାକୁ ଭାରତର ବିଭିନ୍ନ ସ୍ଥାନରୁ ଛଅ ଜଣ ଛାତ୍ରଛାତ୍ରୀ ଆସନ୍ତା ସପ୍ତାହରେ ଆମେରିକା ଯାତ୍ରା କରିବେ। ସେଥିମଧ୍ୟରୁ ତିନି ଜଣ ଓଡ଼ିଆ ଛାତ୍ରଛାତ୍ରୀ ରହିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ନିଜ ଗାଁରୁ ବାହାରି ନାହାନ୍ତି, ସେମାନେ ବର୍ତ୍ତମାନ ଆମେରିକାର ଆଲବାମା ହଣ୍ଟସଭିଲର ଆମେରିକୀୟ ଏଜେନ୍ସିର ସ୍ପେସ୍ ଆଣ୍ଡ ରକେଟ୍ ସେଣ୍ଟରରେ ଉଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଭାଇଜାନ ସଲମାନଙ୍କୁ ମିଳୁଛି ହତ୍ୟା ଧମକ। ଥରେ କି ଦୁଇଥର ନୁହଁ, ସଲମାନ ଖାନଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। ପ୍ରଥମେ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର, ପରେ ଲରେନ୍ସ ବିଷୋଇ, ଧାକଡ଼ ରାମ ବିଷୋଇ, ଆଉ ଏବେ ରକି ଭାଇ। ଗତକାଲି ରାତିରେ ଭାଇଜାନଙ୍କୁ କଲ୍ ମାଧ୍ୟମରେ ମିଳିଛି ହତ୍ୟା ଧମକ। ଆଉ ଧମକ ଦେଇଥିବା ବ୍ୟକ୍ତି ଜଣକ ରାଜସ୍ଥାନର ଜଣେ ଗୋରକ୍ଷକ ବୋଲି ଜଣାପଡ଼ିଛି। ଏପ୍ରିଲ 30ରେ ସେ ସଲମାନ ଖାନଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଛି। ତେବେ ବ୍ୟକ୍ତି ଜଣକ ନିଜର ପରିଚୟ ରକି ଭାଇ ବୋଲି ଦେଇଛନ୍ତି। ତାମିଲନାଡୁ ଜଣେ ବିଧାୟକ ଏସ୍ପି ଭେଙ୍କଟେଶ୍ୱରନ, ଯିଏକି ଆଞ୍ଚଳିକ ରାଜନୈତିକ ଦଳ ପିଏମ୍କେ ସହ ଜଡ଼ିତ, ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାନ୍ କରାଯାଉ ବୋଲି ଦାବି କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗସ ଉପରେ ଏହି ପ୍ରତିବନ୍ଧକ ଲଗାଇବାକୁ ସେ ଦାବି କରିଛନ୍ତି। ଭେଙ୍କଟେଶ୍ୱରନ ଚେନ୍ନାଇ ଦଳର ଚୟନ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରି ଅଭିଯୋଗ କରିଛନ୍ତି ଯେ ଦଳ ନିଜକୁ ରାଜ୍ୟର ପ୍ରତିନିଧି ଭାବେ ଦର୍ଶାଉଥିଲେ ମଧ୍ୟ ତାମିଲନାଡୁର କୌଣସି ଖେଳାଳି ଟିମ୍ରେ ସାମିଲ ନାହାନ୍ତି।